ବାଇକ୍ ପୁରା ଭିତରେ ଗଳି ଯାଇଛି।
ଏଇଟା ଆଗୁଆ ମାଡ଼ ହେଇଛି ନା ପଛୁଆ? ପଛୁଆ ମାଡ଼ ହେଇଛି କି ଭାଇ?
ଗାଡ଼ି ଆଗୁଆ ମାଡ଼ ହେଇକି ପଡ଼ିଯାଇଛି।
ଏଇ ଜାଗାରେ କେମିତି ହାଡ଼ ଫାଡ଼ ସବୁ ପଡ଼ିଛି, ସବୁ ହାଡ଼ ଫାଡ଼ ମାଂସ ମାଂସ ସବୁ ପଡ଼ିଛି, ସବୁ ଛିନଭିନ ହେଇକି। ନନ୍ଦଲାଲା ବସ୍ ବିଲ ଭିତରେ ପଶିଛି। ଜୟ ଶ୍ରୀରାମ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ବି କିଛି ପ୍ରୋବ୍ଲେମ୍ ଅଛି, କିଛି କଥା ନାହିଁ, ଭଗବାନ ଆପଣଙ୍କ ପ୍ରୋବ୍ଲେମକୁ ସବୁ ସମାଧାନ କରିଦେବେ। ମୁଁ ଏବେ କେନ୍ଦ୍ରାପଡ଼ା ଯାଉଥିଲି। କେନ୍ଦ୍ରାପଡ଼ା ଆମର ବାହାବଳପୁର ଟାଙ୍କି ପାଖରେ, ନିଶ୍ଚନ୍ତ କୋଇଲି ପଛ ବାହାବଳପୁର ଟାଙ୍କି ପାଖରେ ଗୋଟେ କାଲି ରାତିରୁ ଆକ୍ସିଡେଣ୍ଟ ହେଇଛି। ରାତି 3ଟାରୁ ଗୋଟେ ବସ୍ଟା ପୁରା ବିଲ ଭିତରକୁ ପୁରା ଓଲଟି ପଡ଼ିଛି। ଆଉ 2 ଜଣ ବାଇକ୍ ବାଲା ଥିଲେ, ବାଇକ୍ ବାଲା ସ୍ପଟ୍ ହେଇଛନ୍ତି। ଏଇଟା ହେଉଛି ବାହାବଳପୁର ଟାଙ୍କି ପାଖରେ ମା ସୁନା ରୂପା ଗାଡ଼ିର ଆକ୍ସିଡେଣ୍ଟ ହେଇଛି। କାଲି ରାତି 3ଟା ବେଳେ ହେଇଛି। 2 ଜଣ ସ୍ପଟ୍ ହେଇଛନ୍ତି। ମାନେ ଏଇଟା ହେଉଛି ଆମର ବାହାବଳପୁର ଟାଙ୍କି ପାଖରେ ନନ୍ଦଲାଲା ବସ୍ ବିଲ ଭିତରେ ପଶିଛି। ଏଇ ଜାଗାରେ କେମିତି ହାଡ଼ ଫାଡ଼ ସବୁ ପଡ଼ିଛି, ସବୁ ହାଡ଼ ଫାଡ଼ ମାଂସ ମାଂସ ସବୁ ପଡ଼ିଛି, ସବୁ ଛିନଭିନ ହେଇକି। ବାଇକ୍ରେ ଯେଉଁ 2 ଜଣ ଥିଲେ ସେ ସ୍ପଟ୍ ହେଇଯାଇଛନ୍ତି। ବାଇକ୍ ପୁରା ସେ ବସ୍ ତଳେ ହିଁ ଚାପି ହେଇକି ଅଛି। ବସ୍ଟା ଆସୁଥିଲା ଆମର କେନ୍ଦ୍ରାପଡ଼ାରୁ ଆସୁଥିଲା, ଆଉ ଏପଟୁ ଆସୁଥିଲା ବାଇକ୍ ଆସୁଥିଲା। 2 ଜଣ ବାଇକ୍ରେ ଥିଲେ। ଯେଉଁ 2 ଜଣ ଥିଲେ ବାଇକ୍ରେ ସେ ସ୍ପଟ୍ ହେଇଯାଇଛନ୍ତି। ଦେଖନ୍ତୁ ପୁରା କେମିତି ଘୁଷୁରିକି ଆସିଛି, ପୁରା ଚିହ୍ନ ସ୍ପଟ୍ ପୁରା ଚିହ୍ନ ହେଇକି ଆସିଛି ପୁରା ଘୁଷୁରିକି। ସେଠି ବାଇକ୍ର ସବୁ ଖଣ୍ଡ ଖଣ୍ଡ ହେଇ ପଡ଼ିଛି। ଆଉ ଗୋଟେ ବାଇକ୍ ପୁରା ଭିତରେ ପୁରା ପଶିଯାଇଛି ଟ୍ରକ୍ ଭିତରେ, ସରି ବସ୍ ଭିତରେ। ପୁରା ମାନେ ଦି ଜଣଙ୍କ ଜୀବନ ଯାଇଛି ପୁରା। ଜଣଙ୍କର ମାନେ ଜଣେ ପୁରା ଭିତରେ ପଶିକି ଥିଲା, ତାକୁ ବାହାର କରିଛନ୍ତି, ଆଉ ଜଣେ ସେଠି ପଡ଼ିଥିଲା। ବସ୍ ଆଗ କିଛି ନାହିଁ, ପୁରା ଗୁଣ୍ଡ। ମାନେ ଏଇ ମାସେ 15 ଦିନ ଭିତରେ ଦି ଦୁଇଟା ଆକ୍ସିଡେଣ୍ଟ ହେଇଗଲାଣି ଏ ରୋଡ଼ରେ। ମାନେ କ'ଣ କହିବି, ଗୋଟେ ଭାରି ଇଏ ଲାଗୁଛି, ଭାରି କହିବା ପାଇଁ କିଛି ଭାଷା ହିଁ ନାହିଁ।
ଯାଅ ଭାଇ ଯାଅ, ଆଇଲଣି ତ ପଳାଅ। କି ଭାଇ, ଆମେ ତ ଆଇଲାବେଳକୁ ନଥିଲେ କେହି, ସବୁ ପଳେଇ କିଏ ଭାଇ ଦେଖିଛି? ଆମେ ତ ସେ ପେସେଣ୍ଟ
ରାତିରେ ହେଇଛି।
କାଲି ରାତିରେ।
ଗୋଟାଏ ହଉ, 2ଟା ହଉ କି 4ଟା 3ଟା ଯାହା ହେଇଥାଉ।
ବାଇକ୍ ପୁରା ଭିତରେ ଗଳି ଯାଇଛି।
ଏଇଟା ଆଗୁଆ ମାଡ଼ ହେଇଛି ନା ପଛୁଆ? ପଛୁଆ ମାଡ଼ ହେଇଛି କି ଭାଇ?
ଗାଡ଼ି ଆଗୁଆ ମାଡ଼ ହେଇକି ପଡ଼ିଯାଇଛି। ଆରେ ଭାଇ, କାହିଁ ତମେ ପଶିଲ ବିଲ ଭିତରେ ଭାଇ? ଚକଡ଼ ନା ବିଲ ନଷ୍ଟ କାହିଁ କରୁଛ ଭାଇ?
ବାଇକ୍ ପୁରା ଭିତରେ ଆଗରେ ପଶିଯାଇଛି।
ଜାଣୁଛ ଭାଇ, ଗାଡ଼ି ତ ଯାହା ଆମ ଫସଲ ନଷ୍ଟ କରୁଛ।
ଆମେ ସକାଳେ ଆଇଲା ବେଳକୁ ସାଙ୍ଗେ ସାଙ୍ଗେ ହେଲା, ଆମେ ପଳେଇଲୁ, ଆଉ ରହିଲୁ। ବାଇକଟାକୁ ଭିତରେ।
ଭାଇ ଟିକେ ଆସ ନା, ବିଲ ଚକଡ଼ କାହିଁ ଆସୁଛ?
ରାତି 1ଟାରେ ହେଇଛି କହୁଛନ୍ତି କ'ଣ?
ସକାଳେ ଗହଳି ଥିଲା, ଆମେ ଆଇଲା ବେଳକୁ ସବୁ ଲୋକ ପୋଲିସ।
ରାତି 1ଟାରେ କ'ଣ କହୁଛନ୍ତି ସମସ୍ତେ?
ହଁ, ଗୋଟାଏରେ ହେଇଥିବ।
ମୁଁ ବର୍ତ୍ତମାନ ସେ ସ୍ପଟ୍ରୁ ପଳେଇ ଆସିଲି। ଲୋକମାନଙ୍କ କହିବା କଥା କାଲି ରାତିରେ ଘଟଣାଟା ରାତିରେ ହେଇଛି। ରାତି ପର୍ଟିକୁଲାର ଟାଇମ୍ଟା କାହାକୁ ଜଣା ନାହିଁ। କିଏ କହୁଛି 1, କିଏ କହୁଛି 3ଟା। 2 ଜଣ ସ୍ପଟ୍ ହେଇଛନ୍ତି ଏଥିରେ।
ଆଉ ସକାଳୁ ସକାଳୁ ଡେଡ଼୍ ବଡ଼ି ନେଇକି ଯାଇଛନ୍ତି।